Hello everyone, welcome to my channel. ଆଜି ଆମେ ରୂଢ଼ି ଆଲୋଚନା କରିବା। ଆମେ ଜାଣିଛେ ସବୁ ଶବ୍ଦର କିଛି ନା କିଛି ଅର୍ଥ ପ୍ରକାଶ ପାଏ। ଯେତେବେଳେ ଗୋଟିଏ ଶବ୍ଦ ଅନ୍ୟ ଶବ୍ଦ ସାଙ୍ଗରେ ମିଶି ଭିନ୍ନ ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ତାହାକୁ ଆମେ ରୂଢ଼ି ବୋଲି କହିଥାଉ। ବୁଝିବା ରୂଢ଼ି କେମିତି ହେଉଛି ସୃଷ୍ଟି। ଏଠି କ ଖ କହିକି ଦୁଇଟି ଅନୁଚ୍ଛେଦ ଦେଇଛି। ପ୍ରଥମ ଅନୁଚ୍ଛେଦରେ ଦେଇଛି ଝିଅଟି ଖୁବ୍ ସୁନ୍ଦରୀ, ତା ବାହାଘର ପାଇଁ ତାଙ୍କ ଘରକୁ କେତେ ଲୋକ ଆସିଲେ, ସେମାନେ ସବିତାକୁ ପସନ୍ଦ କଲେ, ବାହାଘର ସ୍ଥିର ହେଲା, ଶେଷରେ ଝିଅଟି ସହିତ ପୁଅଟିର ବିବାହ ହେଲା। ଦ୍ୱିତୀୟ ଅନୁଚ୍ଛେଦରେ କ'ଣ ଦେଇଛି ନା ସବିତା ଗୋଟାଏ ଚାଉଳରେ ଗଢ଼ା, ତାକୁ ଦେଖିବାକୁ ବର ଘର ଦେଖା ଆସିଲେ, ଝିଅଟିର ରୂପ ତାଙ୍କ ମନକୁ ପାଇଲା, ବାହାଘର ସ୍ଥିର ହେଲା, ଶେଷରେ ପୁଅଟି ସହିତ ଝିଅଟିର ହାତ ଗଣ୍ଠି ପଡ଼ିଲା, ଉଭୟ ହାତକୁ ଦି ହାତ ହେଲେ। ଏଇ ଯେଉଁ ଦୁଇଟି ଅନୁଚ୍ଛେଦ, ଆକୁ ଲକ୍ଷ୍ୟ କଲେ କେତୋଟି କ'ଣ ଦେଖିବା, ଦୁଇଟି ଅନୁଚ୍ଛେଦରେ କେତୋଟି ଭିନ୍ନତା ପ୍ରକାଶ ପାଉଛି। ଦୁଇଟି ଅନୁଚ୍ଛେଦର ଭାବ ସମାନ, ମାତ୍ର ପ୍ରକାଶ କଳା କ'ଣ ହେଉଛି? ଭିନ୍ନ ଭିନ୍ନ ହେଉଛି। ଆମେ ଯେତେବେଳେ ଏଇନା ଦୁଇଟି ଅନୁଚ୍ଛେଦ ପଢ଼ିଲେ, ଆମକୁ କେଉଁ ଅନୁଚ୍ଛେଦଟି ଅଧିକ ସୁନ୍ଦର ଓ ବୋଧଗମ୍ୟ ଲାଗିଲା? ଦ୍ୱିତୀୟ ଅନୁଚ୍ଛେଦଟି। ଦ୍ୱିତୀୟ ଅନୁଚ୍ଛେଦ ଅଧିକ ସୁନ୍ଦର ଓ ବୋଧଗମ୍ୟ ଲାଗୁଛି। କେମିତି ଲାଗୁଛି ଆମେ ଦେଖିବା ନା, ପ୍ରଥମ ଅନୁଚ୍ଛେଦରେ ଲେଖା ହେଲା ଖୁବ୍ ସୁନ୍ଦରୀ, ଦ୍ୱିତୀୟ ଅନୁଚ୍ଛେଦରେ ଖୁବ୍ ସୁନ୍ଦରୀ ନ କହି କ'ଣ ଲେଖା ହେଇଛି? ଗୋଟାଏ ଚାଉଳରେ ଗଢ଼ା। ସେହିପରି ଦେଖ, ପ୍ରଥମ ଅନୁଚ୍ଛେଦରେ ପସନ୍ଦ କଲେ, ପସନ୍ଦ କଲେ ଲେଖା ହେଲା। ଦ୍ୱିତୀୟ ଅନୁଚ୍ଛେଦରେ କ'ଣ ଲେଖା ହେଇଛି? ମନକୁ ପାଇଲା। ବାହାଘର ସ୍ଥିର ହେଲା ଲେଖା ହେଇଛି, ସରି, ବାହାଘର ହେଲା ଲେଖା ହେଇଛି। ବାହାଘର ହେଲା କ'ଣ ଲେଖା ହେଇଛି ଦ୍ୱିତୀୟ ଅନୁଚ୍ଛେଦରେ? ହାତ ଗଣ୍ଠି ପଡ଼ିଲା। ସେହିପରି ଲେଖା ହେଇଛି ବାହା ହେଲେ, ବାହା ହେଲେ କ'ଣ? ହାତକୁ ଦି ହାତ ହେଲେ। ଯେଉଁ ଦେଖିଲେ ଖୁବ୍ ସୁନ୍ଦରୀ ନ କହିକି ଲେଖା ହେଲା ଗୋଟିଏ ଚାଉଳରେ ଗଢ଼ା। ଯଦି ଆମେ ଦେଖିବା ଗୋଟିଏ ଚାଉଳରେ ଗଢ଼ା, ଏ ତିନୋଟି ଅର୍ଥ, ତିନୋଟି ଶବ୍ଦ, ତିନୋଟି ଅର୍ଥ ମଧ୍ୟ ପ୍ରକାଶ ପାଉଛି। ଯଦି ଆମେ ଏ ଶବ୍ଦ ତିନୋଟିକୁ ମିଶେଇକି ଗୋଟିଏ ଖଣ୍ଡବାକ୍ୟ କରିବା, ତାହେଲେ କ'ଣ ହେବ ନା ଆର ଅର୍ଥ ବଦଳିଯିବ। ଆର ଅର୍ଥ କ'ଣ ହେଇଯିବ? ଯଦି ଆମେ କହିବା ଗୋଟିଏ ଚାଉଳରେ ଗଢ଼ା, ଆର ଅର୍ଥ ହେଉଛି ସୁନ୍ଦରୀ ବା ସୁନ୍ଦର। ଏଥିରୁ ଆମେ କ'ଣ ଜାଣିଲେ ରୂଢ଼ିର ସଂଜ୍ଞା ନା କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ। ଆମେ ଏଠି ଦେଖିଲେ ତିନୋଟି ଶବ୍ଦ କିପରି ଭାବରେ ମିଳିତ ହୋଇକି ଭିନ୍ନ ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଛନ୍ତି, ତାହାକୁ ରୂଢ଼ି ବୋଲି କୁହାଯାଏ। ଧାତୁରୁ ଶବ୍ଦ ଗଢ଼ା। ଏହି ଶବ୍ଦ ତିନି ପ୍ରକାରର। କ'ଣ କ'ଣ ନା ରୂଢ଼, ଯୌଗିକ ଆଉ ଯୋଗରୂଢ଼। ଆମେ ପ୍ରଥମେ ରୂଢ଼ ଶବ୍ଦ କ'ଣ ଆଲୋଚନା କରିବା। ରୂଢ଼ ଶବ୍ଦ କ'ଣ ନା ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହା ରୂଢ଼ ଶବ୍ଦ। କ'ଣ କହିଛି? ଭିନ୍ନ ଅର୍ଥ ପ୍ରକାଶ କ'ଣ ହେଲା ନା ଗୋଟିଏ ଶବ୍ଦର ପ୍ରକୃତି ପ୍ରତ୍ୟୟଗତ ଅର୍ଥ ଯେଉଁଟା, ସେ ଅର୍ଥ ପ୍ରକାଶ ନ କରି ଯେତେବେଳେ ଭିନ୍ନ ଅର୍ଥ ପ୍ରକାଶ କରେ, ତାହା ହେଉଛି ରୂଢ଼ ଶବ୍ଦ। କେମିତି ଦେଖିବା ଉଦାହରଣ? ଯଦି ଆମେ କହିବା କ୍ଷତ, କ୍ଷତର ଅର୍ଥ କ'ଣ? ଆଘାତ। କ୍ଷତରେ ଯଦି ତ୍ରୟୀ ଯୁକ୍ତ ଅ ଯୋଗ ହେବ, କ'ଣ ହେବ? କ୍ଷତ୍ର। କ୍ଷତ୍ରର ଶବ୍ଦର ପ୍ରତ୍ୟୟଗତ ଅର୍ଥ କ'ଣ? ଯେ କ୍ଷତରୁ ତ୍ରାଣ କରେ। ଏଠି କ'ଣ ହେଲା? ଅର୍ଥ ଭିନ୍ନ ହେଲା। ସେହିପରି ଯଦି ଆମେ କହିବା ଘଟ, ଘଟର ଅର୍ଥ କ'ଣ? ଘଟ ଧାତୁର ଅର୍ଥ ଚେଷ୍ଟା କରିବା। ଯେତେବେଳେ ଆମେ ଘଟ ଯୁକ୍ତ ଅ ଘଟ କହିଦେଉଛେ, ଘଟ ଶବ୍ଦର ଅର୍ଥ କ'ଣ ହେଇଯାଉଛି? ପାତ୍ର। ବୁଝି ହେଉଛି?
ସେହିପରି ରୂଢ଼ିର ଅର୍ଥ କ'ଣ ନା, ରୂଢ଼ିର ଅର୍ଥ ହେଉଛି ପ୍ରସିଦ୍ଧି, ଉତ୍ପତ୍ତି, ବ୍ୟୁତ୍ପତ୍ତି। କିନ୍ତୁ ବହିର୍ଗତ ଅର୍ଥ କ'ଣ ହେଉଛି? ପ୍ରକାଶର ଶକ୍ତି ରହୁଛି ବା ବହିର୍ଭୂତ ଅର୍ଥ ପ୍ରକାଶର ଶକ୍ତି ରହୁଛି କାହାର ନା ରୂଢ଼ିର। ଯେମିତି ଆମେ ଦେଖିଲେ ଗୋଟାଏ ଚାଉଳରେ ଗଢ଼ା, ତାର ବହିର୍ଭୂତ ଅର୍ଥ କ'ଣ? ସୁନ୍ଦରୀ। ତାକୁ କ'ଣ କହୁଛେ? ରୂଢ଼ି ବୋଲି କହୁଛେ। ତାପରେ ଆମେ ଆଲୋଚନା କରିବା ରୂଢ଼ି ପ୍ରୟୋଗ। ରୂଢ଼ି ପ୍ରୟୋଗ କ'ଣ? ଦୁଇଟି ଖଣ୍ଡ ବାକ୍ୟ ଦେଇଛି। ପ୍ରଥମରେ ଦେଇଛି ଅନ୍ଧାରକୁ ଟେକା ପକାଇବା, ଦ୍ୱିତୀୟ ଉଦାହରଣ ଦେଇଛି ଅରଣ୍ୟ ରୋଦନ। ଯେଉଁ ପ୍ରଥମ ଖଣ୍ଡ ବାକ୍ୟ ଦେଇଛି ଅନ୍ଧାରକୁ ଟେକା ପକାଇବା, ଇଏ ହେଉଛି କ'ଣ? ତିନୋଟି ଶବ୍ଦ। ତିନୋଟି ଶବ୍ଦର ଅର୍ଥ ମଧ୍ୟ ଭିନ୍ନ ଭିନ୍ନ ପ୍ରକାର। ଯଦି ଆମେ ତିନୋଟି ଶବ୍ଦର ଭାବଗତ ଅର୍ଥ ଥାଉ କି ନଥାଉ ଆମେ ଦେଖିବାନି, କିନ୍ତୁ ତାର ଯେଉଁ ତିନୋଟି ମିଶିଛନ୍ତି ତାର ଅର୍ଥ କ'ଣ ହେଉଛି? ଅନ୍ଧାରକୁ ସ୍ଥାନକୁ, କୌଣସି ଅନ୍ଧାରିଆ ସ୍ଥାନକୁ ଟେକା ଫୋପାଡ଼ିବା, ତାର ଅର୍ଥ ବୁଝାଯାଉନି। କ'ଣ କୁହାଯାଉଛି ନା, କୌଣସି ବିଷୟରେ ସ୍ପଷ୍ଟ ଜ୍ଞାନ ବା ଧାରଣା ଅର୍ଜନ ନ କରି କେବଳ ଅନୁମାନକୁ ଭିତ୍ତି କରି କୌଣସି କାର୍ଯ୍ୟ କରିବା ଅର୍ଥରେ ଏହା ପ୍ରକାଶ ପାଉଛି। ସେହିପରି ଯେଉଁ ଦ୍ୱିତୀୟ ବାକ୍ୟରେ କୁହାଗଲା ଅରଣ୍ୟ ରୋଦନ, ଅରଣ୍ୟ ରୋଦନ କ'ଣ? ଖଣ୍ଡ ବାକ୍ୟ, ଦୁଇଟି ଶବ୍ଦ ଅରଣ୍ୟ ଓ ରୋଦନ, ତାର ବ୍ୟୁତ୍ପତ୍ତିଗତ ଅର୍ଥକୁ ସେ ତ୍ୟାଗ କରିକି କ'ଣ ପ୍ରକାଶ ପାଉଛି? ତାର ଅର୍ଥ ପ୍ରକାଶ ପାଉଛି ବୃଥା ପ୍ରୟାସ। ଅରଣ୍ୟ ରୋଦନର ଅର୍ଥ ହେଉଛି କ'ଣ? ବୃଥା ପ୍ରୟାସ। ଏଥିରୁ ଆମେ କ'ଣ ଜାଣିଲେ ନା, କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ଆମେ ରୂଢ଼ି କହିବା। ପ୍ରତ୍ୟେକ ଭାଷାରେ ଏହି ରୂଢ଼ିର କ'ଣ ଉଦାହରଣ ମାନେ ଦେଖିବାକୁ ମିଳେ। ରୂଢ଼ି କ'ଣ କରେ? ଭାଷା ରୂଢ଼ି ପ୍ରୟୋଗ ଦ୍ୱାରା ଆମେ ଯେଉଁ ଭାବ ଅଭିବ୍ୟକ୍ତ କରୁ ସେ ଆହୁରି ସରସ ସୁନ୍ଦର ଲାଗେ, ଅନ୍ୟକୁ ଶୁଣିବାକୁ ଭଲ ଲାଗେ। ସେଇ ରୂଢ଼ି ପ୍ରୟୋଗର ତିନୋଟି ଧାରା ରହିଛି। କ'ଣ କ'ଣ ତିନୋଟି ଧାରା ନା, କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ଆଉ ତୁଳନାତ୍ମକ ରୂଢ଼ି। ପ୍ରଥମେ ଆମେ ଆଲୋଚନା କରିବା କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ି କ'ଣ ନା, ପଦ ସଂହତିରେ ଯେତେବେଳେ କ୍ରିୟାପଦ ନଥିବ ତାକୁ କ'ଣ କହିବା? କ୍ରିୟାହୀନ। ଏଠି କୁହାଯାଇଛି କ୍ରିୟାହୀନ, ହୀନ ମାନେ ନଥିବ। ଯେତେବେଳେ କ୍ରିୟାପଦ ନଥିବ, ପଦ ସଂହତିରେ କ୍ରିୟାପଦ ନଥିବ, ତାହାକୁ ଆମେ କ୍ରିୟାହୀନ ରୂଢ଼ି ବୋଲି କହିବା। ମାନେ କ୍ରିୟାକୁ ପ୍ରାଧାନ୍ୟ ଦିଆଯାଉନଥିବ, କ୍ରିୟାପଦ ନଥିବ, ତାହାକୁ ଆମେ କ୍ରିୟାହୀନ ରୂଢ଼ି ବୋଲି ବୁଝିବା। ମୁଁ କେତୋଟି କ୍ରିୟାହୀନ ରୂଢ଼ିର ଅଣ୍ଡରଲାଇନ୍ କରିଛି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ। କ'ଣ କ'ଣ ନା, ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି କ'ଣ ନା ଅସହାୟର ସହାୟ। ଯଦି ବାକ୍ୟ ଗଠନରେ ଆସିବ ଅନ୍ଧର ଲଉଡ଼ିକୁ ବାକ୍ୟ ଗଠନ କର। କ'ଣ ନା, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ବାକ୍ୟରେ ପରିବର୍ତ୍ତନ କ'ଣ ପରିଣତ କରିପାରିବା। ଦ୍ୱିତୀୟରେ ଦେଖ ଅନ୍ଧ ବୁଝାମଣା, ଇଏ କ'ଣ? କ୍ରିୟାହୀନ ରୂଢ଼ି, ତାର ଅର୍ଥ ଅନ୍ୟାୟ ବିଚାର। ସେହିପରି ଅରଣ୍ୟ ରୋଦନ, ଅରଣ୍ୟ ରୋଦନର ଅର୍ଥ କ'ଣ? ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ଅହୀନକୂଳ ସମ୍ପର୍କ କ'ଣ? ଘୋର ଶତ୍ରୁତା। ଅଲଣା କଥା ମୂଲ୍ୟହୀନ କଥା। ଅକଲ ଗୁଡୁମ ବୁଦ୍ଧି ବଣା ହେବା। ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଆକାଶ କୁସୁମ ବୃଥା ସ୍ୱପ୍ନ। ଆପଣା ସୁନା ଭେଣ୍ଡି ନିଜ ଲୋକ ଅଯୋଗ୍ୟ ହେବା। ଇଏ ହେଉଛି କ'ଣ? କ୍ରିୟାହୀନ ରୂଢ଼ି। ଏକ ଘରକିଆ କ'ଣ ନା ସାମାଜିକ ବାସନ୍ଦ। କପାଳ ଲିଖନ ଭାଗ୍ୟଫଳ। ଗୋଠ ଖଣ୍ଡିଆ ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା। ଗୋବର ଗଣେଶ ନିର୍ବୋଧ ବା ମୂର୍ଖ। ମୁଁ କେତୋଟି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରୂଢ଼ିର ଆଲୋଚନା କରୁଅଛି, ଆଉ ସବୁ ରୂଢ଼ିକୁ ପଢ଼ିନେବେ। ଜପାମାଳି ଅତି ପ୍ରିୟ। ଝିମିଟି ଖେଳରୁ ମହାଭାରତ କ'ଣ ନା ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିର ସୂତ୍ରପାତ। ବାକୁବତା କ'ଣ ନା କ୍ଷୀଣ ଆଶ୍ରୟ।
ବାକ୍ୟ କଲେ କ'ଣ ହେବ ନା, ମହାବାତ୍ୟା ଅଞ୍ଚଳରେ ମୁଣ୍ଡ ଗୁଞ୍ଜିବାକୁ ଲୋକମାନେ ତିଆରି କରିଥିବା ଝାଟି ମାଟିର ଘର ଗୁଡ଼ିକ ବାଆକୁ ବତା ପରି। ସେହିପରି ଦେଖ, ରାଣ୍ଡି ପୁଅ ଅନନ୍ତା ବା ଲଙ୍ଗଳା କଟୁରୀ ବା ଚାରି ଦଉଡ଼ି କଟା କ'ଣ? ଅନାୟତ ବା ଶାସନର ବାହାରେ। ପରବର୍ତ୍ତୀ ଭିଡ଼ିଓରେ କ୍ରିୟାଯୁକ୍ତ ରୂଢ଼ି, ତୁଳନାତ୍ମକ ରୂଢ଼ି କ'ଣ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you so much.